ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପି ବନେଇବା, ସେଇଟା ହେଲା କୋଶଳା ଶାଗ। ଏଇ ଶାଗକୁ ଆମ ମାଆ ମାନେ ଯେମିତି ବନାଉଥିଲେ, ଆମେ ସେମିତି ବନେଇବା। ତାହେଲେ ଆସନ୍ତୁ, ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ଶାଗକୁ ବାଛି ଦେଇଛି, ତାପରେ ଭଲ ଭାବରେ କାଟିଦେଲି। ତାକୁ ଭଲ ଭାବରେ ଆମେ ଏବେ ମକଚିକି ଭଲ ଭାବରେ ଧୋଇକି ପାଣିରୁ ବାହାର କରିକି ଛାଣିକି ଆଗ ରଖିନେବା। ଦେଖନ୍ତୁ, ଆମର ଶାଗ ଭଲ ଭାବରେ ଧୁଆ ସରିଗଲା। ଏବେ ଶାଗରେ ପକାଇବା ପାଇଁ ଆମେ କିଛି ପରିବା କାଟି ନେବା। ମୁଁ ଏଠିକୁ ଖଣ୍ଡେ କଖାରୁ, ଗୋଟେ ବାଇଗଣକୁ କାଟିବି। କଖାରୁକୁ ବେଶୀ ପକାଇବାନି, ଗୋଟେ ଫାଳରୁ ପୁରା ସୋରାଟେ ପକାଇବା, ଛୋଟ ସାଇଜ୍ଟେ ପକାଇବା, ବେଶୀ ବଡ଼ ସାଇଜ୍ ପକାଇବାନି। ଦେଖନ୍ତୁ, ମୁଁ ଯେତିକି ଦେଖାଉଛି ଆପଣମାନେ ଭିଡ଼ିଓରେ, ସେଇ ଅନୁସାରେ ଅଳ୍ପ କଖାରୁ ପକାଇବେ। ଲଗଭଗ ଅଧ ଗିନା ଟୋଟାଲି କାଟିଲେ ଯେମିତି ଅଧ ଗିନା କଖାରୁ ହେଉଥିବ। ପ୍ରଥମେ କଖାରୁର ଚୋପାକୁ ଛଡ଼େଇ ନେବା, ଚୋପା ରଖିବାନି। ତାପରେ ତାକୁ ଆମେ ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ଆମର କଖାରୁ ବାଇଗଣ ତ କଟା ସରିଗଲା। ଏବେ ଗୋଟେ ପିଆଜକୁ ମଧ୍ୟ ଟିକେ ବଡ଼ ବଡ଼ ସାଇଜ୍ କରି କାଟି ନେବା। 4-5ଟା କଞ୍ଚା ଲଙ୍କାକୁ ମଧ୍ୟ କାଟି ନେବା। କଖାରୁ ବାଇଗଣକୁ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିକି ତାକୁ ଭଲ ଭାବରେ ମକଚିକି ଧୋଇ ନେବା। ଦେଖନ୍ତୁ, ଏପଟେ ମୋର ପ୍ୟାନ୍ ଗରମ ହୋଇଗଲାଣି। ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଗରମ ହୋଇଗଲେ ଅଧ ଚାମଚ ଜିରା ଆଉ ଅଧ ଚାମଚ ସୋରିଷ ପକାଇକି ଭଲ ଭାବରେ ଫୁଟାଇଦେବା। ସୋରିଷ ଫୁଟଣ ଫୁଟିଗଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜକୁ ପକାଇବା। ପିଆଜକୁ ବେଶୀ ବ୍ରାଉନ୍ କଲର୍ ହେବା ଯାଏଁ ପଚେଇବାନି, ଅଳ୍ପ ଟିକେ ନରମ ହେବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପିଆଜ ଟିକେ ନରମ ହେଇଗଲାଣି, ଆଉ ପିଆଜକୁ ବେଶୀ ପଚେଇବାନି। ତାପରେ ଆମେ ଯେଉଁ କଖାରୁ ବାଇଗଣକୁ କାଟିକି ରଖିଥିଲେ, ସେ କଖାରୁ ବାଇଗଣକୁ ଏ ଜାଗାରେ ପକାଇବା। ଭଲକରି ମିକ୍ସ କରିନେବା। ତାପରେ ଢାଙ୍କୁଣୀ ବନ୍ଦ କରିକି ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଆମେ ଘୋଡ଼େଇକି କଖାରୁ ବାଇଗଣ ସିଝିବା ଯାଏଁ ଭାଜି ନେବା। କଖାରୁ ବାଇଗଣକୁ ବେଶୀ ସିଝେଇବାନି, ଅଧା ମାନେ 50% ସିଝିବା ଯାଏଁ ଆମେ ଘୋଡ଼େଇକି ଭାଜିବା। ଦେଖନ୍ତୁ, ଆମର କଖାରୁ ବାଇଗଣ 50% ସିଝିଗଲାଣି, ଆଉ ଘୋଡ଼େଇବାନି। ତାପରେ ଏଇ ସମୟରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ବେଶୀ ହଳଦୀ ଗୁଣ୍ଡ ପକାଇବାନି, କେବଳ ଶାଗର କଲର୍ ଭଲ ଆସିବ ସେଥିପାଇଁ ଆମେ ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ଯେଉଁ ଶାଗକୁ କାଟିକି ରଖିଥିଲେ ତାକୁ ପକାଇବା। ହାଇ ଫ୍ଲେମ୍ରେ ଶାଗକୁ ନ ଘୋଡ଼େଇକି ଭାଜି ନେବା, ଆଉ କିଛି ମସଲା ଆଡ଼୍ କରିବାନି। ଏମିତି ବି ପାଣି ଡ୍ରାଏ ହେବା ଯାଏଁ ଆମେ ହାଇ ଫ୍ଲେମ୍ରେ ଶାଗକୁ ଭାଜି ନେବା। ଦେଖନ୍ତୁ, ଆମର ଶାଗ ଭଜା ପ୍ରସ୍ତୁତ ହେଇଗଲା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ମୁଁ ଏ ରେସିପିକୁ ପଖାଳ ଭାତ ସହିତ ସର୍ଭ କରିବି। ଆପଣମାନେ ଏ ରେସିପିକୁ ଗରମ ଭାତ, ରୁଟି ସବୁଥିରେ ସର୍ଭ କରିବେ ଆଉ ଗରମ ଗରମ ସର୍ଭ କରିବେ, ବହୁତ ଟେଷ୍ଟି ଲାଗିବ। ତାହେଲେ ଆସନ୍ତୁ, ଆମର ଭଜା ତ ପ୍ରସ୍ତୁତ ହେଇଗଲା, ଏବେ ଗରମ ଗରମ ସର୍ଭ କରିବା। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଲାଗିବ। ଯେଉଁମାନେ ଶାଗ ଖାଉନଥିବେ, ଏମିତି ବନେଇଲେ ନିଶ୍ଚୟ ସେମାନେ ଶାଗ ମାଗି ମାଗି ଖାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ବାଏ ବାଏ, ଜୟ ଜଗନ୍ନାଥ।